ପିଲାମାନେ, ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ପ୍ରତିସମତା ଆଉ ସର୍ବସମତା ବିଷୟରେ ଅଳ୍ପ କିଛି ଆଲୋଚନା କରିଥିଲେ, ନୁହେଁ କି? ଆଚ୍ଛା, ପ୍ରତିସମତାରେ ଆମେ ଯେଉଁ ପଢ଼ିଥିଲେ, କେତେକ ଛବିର ମଝିରେ ଗାର ଟାଣିଲେ ବା ଭାଙ୍ଗ ପକାଇଲେ ଯଦି ଗାର ବା ଭାଙ୍ଗର ଗୋଟିଏ ପାଖର ଚିତ୍ର ଅନ୍ୟ ପାଖର ଚିତ୍ର ସହ ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ତେବେ ସେ ରେଖାକୁ ଆମେ କ'ଣ କହନ୍ତି ନା ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ କୁହାଯାଏ ବୋଲି ଆମେ ଦେଖିଥିଲେ କାଲି ଚିତ୍ର। ଆଜି ଚିତ୍ରରେ କରିବା, କାଲି ମୁଁ ତୁମର ବୃତ୍ତ ଆଉ ତ୍ରିଭୁଜ ନେଇକି ସବୁ ଦେଖେଇଥିଲି, ନୁହେଁ କି? ଆଚ୍ଛା, ଆଉ କେମିତି ଦେଖିପାରିବା ନା ଛବି ମଝିରେ ଥିବା ଗାର ବା ଭାଙ୍ଗ ଉପରେ ଦର୍ପଣଟିଏ ରଖିଲେ ଯଦି ଗୋଟିଏ ପାର୍ଶ୍ୱସ୍ଥ ଚିତ୍ରର ପ୍ରତିବିମ୍ବ ଅନ୍ୟ ପାର୍ଶ୍ୱର ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବେ ମିଶିଗଲା ପରି ଦେଖାଯାଏ ବା ପ୍ରତୀୟମାନ ହୁଏ, ତାହେଲେ ସେହି ଗାର ବା ଭାଙ୍ଗକୁ ମଧ୍ୟ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ବୋଲି କୁହାଯାଏ। ଆଚ୍ଛା, ଯେଉଁ ଚିତ୍ର ବା ଆମର ଯେଉଁ ଗୋଟେ ଜିନିଷ ନେବା, ବହି ହଉ ଖାତା ହଉ ଯାହା ବି କିଛି ଗୋଟେ ବସ୍ତୁ ନେବା, ତା ଯଦି ପ୍ରତିସମ ଅକ୍ଷ ଅଛି, ଅର୍ଥାତ୍ ଗୋଟେ ଭାଙ୍ଗ ଅଛି ବା ଆମେ ତାକୁ ଭାଙ୍ଗିଦେଲେ ଦି ପାଖ ଯାକ ସମାନ ହେଇଗଲା, ପ୍ରତିସମ ଯଦି ଅକ୍ଷ ଅଛି ତାହେଲେ ସେ ଚିତ୍ରକୁ ଆମେ ସେ ଚିତ୍ରରେ ଯଦି ତାର ପ୍ରତିସମ ଅକ୍ଷ ଅଛି ତାହେଲେ ତାକୁ ଆମେ କ'ଣ କହୁଛନ୍ତି ନା ପ୍ରତିସମ ଚିତ୍ର। ଯଦି ତାର ପ୍ରତିସମ ଅକ୍ଷ ନାହିଁ, ଗୋଟେ ଚିତ୍ର ଆମେ ନେବା ଯାହାର ପ୍ରତିସମ ଅକ୍ଷ ନାହିଁ, ତାହେଲେ ତାକୁ ଆମେ କ'ଣ କହୁଛନ୍ତି? ପ୍ରତିସମତା ବିହୀନ ଚିତ୍ର। ଆଚ୍ଛା, ଏବେ ମୁଁ କିଛି ଚିତ୍ର କରିବି। ଆଚ୍ଛା, କୋଉଗୁଡ଼ିକର ପ୍ରତିସମ ଅକ୍ଷ ଅଛି, କେତେଟା ଅଛି, କେମିତି ଆମେ କରିବା ସେ ବିଷୟରେ ଆମେ ଏବେ ଦେଖିବା। ଏଠି ଦେଖ, ଏଠି ସମସ୍ତେ ଦେଖିବା, ମୁଁ ଗୋଟେ ବୃତ୍ତ ଚିତ୍ର ଅଙ୍କନ କରିଛି। ଦେଖୁଛ ନା, ଏଠି ଗୋଟେ ବୃତ୍ତ ଚିତ୍ର ଅଙ୍କନ କରିଛି। ଏଇଟା ହେଲା ତାର କେନ୍ଦ୍ରବିନ୍ଦୁ। ଏଇ କେନ୍ଦ୍ରବିନ୍ଦୁ ଦେଇକି ଯଦି ମୁଁ ଏମିତି ଗୋଟେ ଗାର ଦେଖିବି ତାହେଲେ ଏ ଦି ପଟ ଯାକ ସମାନ ହେଇଗଲା, ପୁରା ସମାନ। ଯେକୌଣସି କେନ୍ଦ୍ରବିନ୍ଦୁ ଦେଇକି ମୁଁ ଯେତେ ଗାର ଟାଣିବି ଦେଖ, ସେ ବୃତ୍ତ ପୁରା ସମାନ ସମାନ ଭାଗ ହେଇଯିବ। ତାହେଲେ ଏଠି ପ୍ରତିସମ ଅକ୍ଷ ସଂଖ୍ୟା କେତେ ନା ଅସଂଖ୍ୟ ପ୍ରତିସମ ଅକ୍ଷ ଏଥିରେ ଅଛି। ବହୁତ କାହାର? ବୃତ୍ତର ଅସଂଖ୍ୟ ପ୍ରତିସମ ଅକ୍ଷ। କାହାର? ପ୍ରତିସମ ଅକ୍ଷ ଅଛି, ଅସଂଖ୍ୟ ପ୍ରତିସମ ଅକ୍ଷ ଅଛି ବୃତ୍ତର। ହେଲା, ବୃତ୍ତର ତାହେଲେ କେତେଟା ପ୍ରତିସମ ଅକ୍ଷ ଅଛି? କେତେଟା ଅଛି? ଅସଂଖ୍ୟ। ହେଲା, ଆମର ଗୋଟେ ଯୋଉ ବୃତ୍ତର ଅସଂଖ୍ୟ ପ୍ରତିସମ ଅକ୍ଷ ଅଛି। ଏଇଟା ଗୋଟେ ମୁଁ ସମବାହୁ ତ୍ରିଭୁଜ ନେଇଛି। ସମବାହୁ ତ୍ରିଭୁଜ ମାନେ ଏ ତିନିଟାଙ୍କ ବାହୁ ହେଲା ସମାନ। ତେଣୁ ଆମେ ସମବାହୁ ଜାଣିଛନ୍ତି, ପୁରା ଏଭଳିଆ ଯଦି ମୁଁ ଯୋଗ କରିଦେବି ତାହେଲେ ଇଏ ପୁରା ଅଧା ଅଧା ହେଇଯିବ। ତାହେଲେ ପ୍ରତିସମ ଅକ୍ଷ ସଂଖ୍ୟା ହେଲା ଆର 3। ତମେ ମଧ୍ୟ ଏଇଟା କରିପାରିବ, ମୁଁ ତୁମକୁ ଆଜି ଦେବି ପାଠ। ପ୍ରତିସମ ଅକ୍ଷ ସଂଖ୍ୟା ହେଲା ଏଠି କେତେ ନା 3। କାହାର? ସମବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ସଂଖ୍ୟା ହେଲା 3, ବୃତ୍ତର ହେଲା ଅସଂଖ୍ୟ। ଗୋଟେ ସୁଷମ ଷଡ଼ଭୁଜ। ସୁଷମ ଷଡ଼ଭୁଜ ଅର୍ଥାତ୍ ଯେଉଁ ଷଡ଼ଭୁଜର ପ୍ରତ୍ୟେକ ବାହୁ ସମାନ, ଏଇ ବାହୁ ଗୁଡ଼ାକ ସବୁ ସମାନ, ତାହେଲେ ହେଲା ସୁଷମ ଷଡ଼ଭୁଜ। ଆମେ ଯେତେ କୋଣକୁ କୋଣ ସବୁ ଯୋଗ କରିବା ସେ ସବୁ ଫାଳ ହେଇଯିବ, କିମ୍ବା ଏଇ ଯୋଉ ମଝି ଗୁଡ଼ାକ ହେଲା କୋଟ କୋଟ କରିବା, ଧର ଏଇଠୁ ଏମିତି କରିବା, ମଝି ଏ ମଝି ଏ ମଝି ଯୋଗ କଲେ ବି ପୁରା ଫାଳ ହେଇଯିବ। ତେଣୁ ଏଟାକୁ କ'ଣ ଆମେ କହିବା ନା ପ୍ରତିସମ ଅକ୍ଷ ସଂଖ୍ୟା ହେଲା 6। କାହାର ନା ସୁଷମ ଷଡ଼ଭୁଜ ପ୍ରତିସମ ଅକ୍ଷ ସଂଖ୍ୟା ହେଲା 6। କାହାର ନା ସୁଷମ ଷଡ଼ଭୁଜ, କୋଣକୁ କୋଣ ଆଉ ମଝିକୁ ନେଲେ ମଧ୍ୟ ସମାନ ହେଇଯିବ। ତାହେଲେ ବୃତ୍ତର ପ୍ରତିସମ ଅକ୍ଷ ସଂଖ୍ୟା ହେଲା ଅସଂଖ୍ୟ। ଯେତେ ଆମେ ତାକୁ ଭାଗ ଯୋଗାଡ଼ କଲେ ବି ପ୍ରତିସମ ଅକ୍ଷ ସଂଖ୍ୟା ତାର ବହୁତ ହେଇଯିବ। ତାହେଲେ ସମବାହୁ ତ୍ରିଭୁଜର 3ଟା ଆଉ ସୁଷମ ଷଡ଼ଭୁଜର ହେଲା 6ଟା। ଏତିକି କର, ତାପରେ ଆଉ କରିବା। କରିସାରିଲେ ସମସ୍ତେ? ତାପରେ ତୁମ ବହିରେ ଅଛି ଖାଲି ଗୋଟେ ଷଡ଼ଭୁଜ, ମାନେ ତାର ବାହୁ ଯାକ ସବୁ ଅସମାନ। ଖାଲି ଷଡ଼ଭୁଜ ବା ଯେକୌଣସି ଗୋଟେ ମାପ କିଛି ମାପ ସମାନ ନାହିଁ, କେବଳ ଷଡ଼ଭୁଜ, 6ଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଷଡ଼ଭୁଜ।
ଅକ୍ଷ ନାହିଁ, ପ୍ରତିସମ ଅକ୍ଷ ବିହୀନ ଏ ଚିତ୍ର ହେଲା ବିହୀନ। ପ୍ରତିସମ ଅକ୍ଷ ସଂଖ୍ୟା କେତେ ହେଲା? 0। ସଂଖ୍ୟା ହେଲା ତାର 0 ବା ପ୍ରତିସମ ବିହୀନ ଚିତ୍ର। ଆଚ୍ଛା, ଖାଲି ଗୋଟେ ଯଦି ତ୍ରିଭୁଜ ମୁଁ କରିଦେବି, ସମବାହୁ ଦେଇଛି ବୋଲି ତିନିଟା ହେଲା, ଖାଲି ତ୍ରିଭୁଜ ଗୋଟେ, ତାର ମାନେ ବିଷମବାହୁ ତ୍ରିଭୁଜ, କିଛି ବାହୁ ଅସମାନ, ତାହେଲେ ଏଟା ଖାଲି ତ୍ରିଭୁଜ। ତ୍ରିଭୁଜର ବି ପ୍ରତିସମ ତାର ଅକ୍ଷ ନାହିଁ, ତାହେଲେ ପ୍ରତିସମ ଅକ୍ଷ ସଂଖ୍ୟା ହେଲା 0। ଅକ୍ଷ ସଂଖ୍ୟା ହେଲା 0। ସେମିତି ଆଉ ତାପରେ ଦେଇଛି ଆମର କ'ଣ? ରମ୍ବସ୍। ରମ୍ବସର ଚାରିଟାଙ୍କ ବାହୁ ସମାନ ଆଉ ସମାନ୍ତର, ଠିକ ଏଇଭଳିଆ ଯୋଉ ଭଳିଆ କଲେ ହବ। ଏଟା ହେଲା ରମ୍ବସ୍ ହେଲା, ପ୍ରତିସମ ଅକ୍ଷ ତାର ହେଲା 2ଟା। ପ୍ରତିସମ ଅକ୍ଷ ସଂଖ୍ୟା ହେଲା 2। ପ୍ରଥମ ଅକ୍ଷ ସଂଖ୍ୟା କେତେ ହେଲା? 2। ସମସ୍ତେ କର। ତାପରେ ତୁମର ଅଛି ସାମାନ୍ତରିକ ଚିତ୍ର। ଏତିକି କରିସାର ତ ମୁଁ ଆଉ କରିବି। ସମସ୍ତେ କଲେ। ତାପରେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ହେଲା ସମାନ, ବିପରୀତ ବାହୁ ସମାନ ଆଉ ସମାନ୍ତର, ତାର ସେମିତି ପ୍ରସମ ଅକ୍ଷ ନାହିଁ, ତାହେଲେ ପ୍ରତିସମ ଅକ୍ଷ। ଏଟା ହେଲା ସାମାନ୍ତରିକ ଚିତ୍ର। ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା ହେଲା 0, 0 ବା ତାର ନାହିଁ। ତାପରେ ଆମର ଆସିଲା ଗୋଟେ ଦେଇଛି ଖାଲି ଗୋଟେ ତ୍ରିଭୁଜ, ଯେକୌଣସି ତ୍ରିଭୁଜ ହଉ, ସେ ତାର ନାହିଁ। ତାପରେ ଆସିଲା ଆମର ଆୟତ ଚିତ୍ର, ବର୍ଗଚିତ୍ର। କାଲି ମୁଁ ଆୟତ ଚିତ୍ର ବର୍ଗଚିତ୍ର ଦେଖେଇଥିଲି। ଆୟତ ଚିତ୍ର, ଆୟତ ଚିତ୍ର ତାର ହେଲା କ'ଣ? ଏଇଭଳିଆ ଦୁଇଟା କେବଳ। ତାହେଲେ ପ୍ରତିସମ ଅକ୍ଷ ସଂଖ୍ୟା 2, ଅକ୍ଷ ସଂଖ୍ୟା ହେଲା 2। ତାପରେ ବର୍ଗଚିତ୍ର, ସବୁ ଯାକ ବାହୁ ସମାନ, ବର୍ଗଚିତ୍ରର କୋଣକୁ କୋଣ ବି ସମାନ ହବ ଆଉ ଏପଟୁ ଏପଟୁ ବି ସମାନ ହବ। ତାହେଲେ ପ୍ରତିସମ ଅକ୍ଷ ସଂଖ୍ୟା 4, ଅକ୍ଷ ସଂଖ୍ୟା ହେଲା 4 ହେଲା। ଏସବୁ ଆମେ ଜାଣିଲେ। ଆଉ ଅଧିକା ମଧ୍ୟ ତୁମର ଅଭ୍ୟାସରେ ଦେଇଛି, ତାକୁ ମଧ୍ୟ ଦେଖିବା, ଆଉ ଟିକେ ଦେଖିବା। ଆଚ୍ଛା, ଏହା ସହିତ ତୁମର ବିଭିନ୍ନ ଜିନିଷ ତୁମେ ଘରେ ସବୁ ମଧ୍ୟ ଦେଖୁଛ। ଆଚ୍ଛା, ଯେଉଁ ପ୍ରତିସମ ଆକୃତି କାହାର ସବୁ ଅଛି? ଫୁଟବଲ ଗୋଲଟା ପୁରା ତାର ଅଛି। ଆୟତାକାର ତୈଳଚିତ୍ର ସବୁ ଘରେ ଟାଙ୍ଗିଛ ଯେଉଁ ଫଟୋ, ତାର ବି ଅଛି। ସ୍କେଲର ଅଛି ସେ ଆୟତାକାର। ଆଇନା ଆୟତାକାର ହେଇଥିବ ଗୋଲାକାର, ତାର ବି ଅଛି। ବାରଲାଇଟ୍ର ମଧ୍ୟ ଅଛି। ତାର ନାହିଁ କାହାର? ସାଇକେଲ। ଆଗ ପଛ ଅସମାନ ଅଛି ନା ତାର? ଆଗ ପଟେ ଟେକି ହେଇଛି, ପଛରେ ଖାଲି ପଡ଼େ, ତାର ଅସମାନ। ଟିଭିର ନାହିଁ, ଆରାମ ଚେୟାର ନାହିଁ, ଗ୍ରାଇଣ୍ଡର ନାହିଁ, ରେଡ଼ିଓର ନାହିଁ। ପ୍ରତିସମ ବିହୀନ ଚିତ୍ର। ଆଉ ତୁମ ବହିରେ ମଧ୍ୟ ଦେଇଛି ଗୋଟେ ଚାବି, ତାର ହେଲା ପ୍ରସମ ଅକ୍ଷ ଅଛି, ଗୋଟେ ଗ୍ଲାସର ଅଛି, କିନ୍ତୁ ବଙ୍କୁଲି ବାଟାର ନାହିଁ। ଆର ଚିତ୍ରମାନଙ୍କର ରହିଛି, ଯେଉଁ ଫୋନ୍ ଆଉ ଡି ଭଳିଆ ଲେଖିଛି, ଆଉ ଗୋଟେ ଚିତ୍ର ତାର ରହିଛି। ତାହେଲେ ସମବାହୁ ତ୍ରିଭୁଜର ପ୍ରସମ ଅକ୍ଷ ସଂଖ୍ୟା ହେଲା 3। ଆଉ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତାର ହେଲା ଗୋଟେ। ଏଇଟା କରିଦେବା। ତାର କେବଳ ଏଇଠି ଧର ଏଇ ଦୁଇଟା ବାହୁ ସମାନ, ସମଦ୍ୱିବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ସଂଖ୍ୟା ହେଲା 1। ଅକ୍ଷ ସଂଖ୍ୟା ହେଲା 1। ଏଠି ଗୋଟେ କେବଳ ସମଦ୍ୱିବାହୁ ତ୍ରିଭୁଜ, କିନ୍ତୁ ଖାଲି ତ୍ରିଭୁଜର ଗୋଟେ ବି ନାହିଁ, ଆଉ ସମବାହୁର ତିନିଟା ଅଛି। ଆମେ ପଢ଼ିଲେ।
ନୁହେଁ କି? ଏସବୁ ଆମେ ପଢ଼ିଲେ। ଆଚ୍ଛା, ତମେ ସବୁ ଯେଉଁ ଅଛି ଆମର ଅଭ୍ୟାସ କାର୍ଯ୍ୟ 9.1, ତାର 1 ନମ୍ବର, 2 ନମ୍ବର, 3 ନମ୍ବର ଏତିକି ଯାଏ କରିବ। ମୁଁ ଦେଇଦେବି ଆଉ କରିବ। ତା ସହିତ ପ୍ରୋଜେକ୍ଟ କାମ କରିବ। ତୁମର ଏ ଛୁଟି ଅଛି ନା କାଳୀ ପୂଜା 4 ଦିନ, ପ୍ରୋଜେକ୍ଟ ୱାର୍କ ଦେଖ, ମାନେ ପ୍ରକଳ୍ପ କାର୍ଯ୍ୟ। ପ୍ରକଳ୍ପ କାର୍ଯ୍ୟ। ଆଚ୍ଛା, ରଙ୍ଗୀନ କାଗଜରେ କ'ଣ କ'ଣ ସବୁ କାଟିବ ନା ଆୟତ ଚିତ୍ର, ବର୍ଗ ଚିତ୍ର, ବୃତ୍ତ ଆଉ ସମବାହୁ ତ୍ରିଭୁଜ ସବୁ ଲେଖ। ତାପରେ ସମଦ୍ୱିବାହୁ ତ୍ରିଭୁଜ, ରମ୍ବସ୍, ଏଟା ପ୍ରିଣ୍ଟ ଦଉଛି। ତାପରେ ହେଲା ରମ୍ବସ୍ କାଟି ଆସିବ, ସବୁ ବାହୁଗୁଡ଼ାକ ସମାନ। ରମ୍ବସ୍ ମୁଁ କାଟି ଆସିବନି, ବୃତ୍ତ କାଟି ଆସିବ, ବୃତ୍ତ ଆସିବ, ରମ୍ବସ୍। ହଉ, ଏଟା ଥାଉ ନା, ଏତିକି ଥାଉ। ଆଉ ଖାଲି ତ୍ରିଭୁଜ, ଯେକୌଣସି ତ୍ରିଭୁଜ କାଟି ତାର ତାକୁ ଅଠାରେ ପ୍ରକଳ୍ପ ଖାତାରେ ଲଗାଅ। କେତେ ହେଲା? ବର୍ଗଚିତ୍ର, ଆୟତଚିତ୍ର, ବୃତ୍ତ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଉପରେ ଖାଲି ବୃତ୍ତ। ପ୍ରକଳ୍ପ ଖାତାରେ ଲଗାଅ। ଲଗାଇ ପ୍ରତିସମ ଅକ୍ଷ ସଂଖ୍ୟା ଲେଖ। ସଂଖ୍ୟା ତା ତଳେ, ସେ ଚିତ୍ର ତଳେ ସେ ଯୋଉ ଚିତ୍ର ସବୁ କାଟିବ, କାଟିକି ଲଗେଇବ, ଲଗେଇକି ତା ତଳେ ସେଇଟା ଲେଖିଦବ। ଏଇଟା ଏଇ ଚିତ୍ର ଆୟତ ଚିତ୍ର ତଳେ ଆୟତ ଚିତ୍ର ଲେଖିକି ତା ପ୍ରତିସମ ଅକ୍ଷ ସଂଖ୍ୟା କେତେ, ବର୍ଗଚିତ୍ର କେତେ, ସବୁ ସେମିତି ଲେଖିଦବ। ହଉ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ପ୍ରତିସମତା ସର୍ବସମତା ବିଷୟରେ ଅଧିକ ଆଲୋଚନା କରିବା। ଧନ୍ୟବାଦ।